ଗଣତନ୍ତ୍ରର ପ୍ରତୀକ କୁହାଯାଉଥିବା ଭାରତବର୍ଷରେ କିଭଳି ଗଣତନ୍ତ୍ରକୁ ଦିନ ଦ୍ୱିପହରେ ହତ୍ୟା କରାଯାଇଛି, ତାକୁ ଯିଏ ପ୍ରତିବାଦ କରୁଛି, ପ୍ରତିବାଦ କରିବା ପାଇଁ ସୁଯୋଗ ମଧ୍ୟ ଦିଆଯାଉ ନାହିଁ। ଫଳସ୍ୱରୂପ ଗତ 24 ତାରିଖ ଠାରୁ କ୍ରମାନୁବର୍ତ୍ତିତ ଭାବରେ ଏଭଳି ଘଟଣା ଘଟି ଚାଲିଛି। ପ୍ରଥମେ କର୍ଣ୍ଣାଟକର ଏକ ମାମଲାକୁ ନେଇ ସୁରାଟ କୋର୍ଟ ବିଚାରାଧୀନ ବିଚାର କଲେ ଏବଂ ସୁରାଟର ଚିଫ୍ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ 2 ବର୍ଷ ଦଣ୍ଡାଦେଶ ଦେଲେ ଏବଂ ଦଣ୍ଡାଦେଶରେ ଯାହା ସବୁ କହିଥିଲେ, ତାକୁ ସରକାର ଏବଂ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର 24 ଘଣ୍ଟା ନ ପୂରୁଣୁ ସଭ୍ୟ ପଦ ରଦ୍ଦ କଲେ, ଯାହାକି ଭାରତ ଇତିହାସରେ ଏହା କେବଳ ବିରଳ ନୁହେଁ, ଏହା ପ୍ରଥମ ଘଟଣା। ସଂସଦୀୟ ଗଣତନ୍ତ୍ରରେ ସର୍ବବୃହତ ରାଜନୈତିକ ଦଳର ଜଣେ ସାଂସଦକୁ 24 ଘଣ୍ଟା ମଧ୍ୟରେ ଅଯୋଗ୍ୟ ଘୋଷଣା କରିବା। ଏଇଥିପାଇଁ ଆମେ ଏକଥା କହୁଛୁ ଯେ ଭାରତୀୟ ଜନତା ପାର୍ଟି 2014 ମସିହାରେ ନାରା ଦେଇଥିଲା, ଆମେ ଦେଶକୁ ବିକିବାକୁ ଦେବୁ ନାହିଁ, ଦେଶର କୌଣସି ସମ୍ପତ୍ତି ଚୋରି ହେବାକୁ ସୁଯୋଗ ଦେବୁ ନାହିଁ, ଜାଗ୍ରତ ପ୍ରହରୀ ହୋଇ ରହିବୁ। ଏବେ ଯେତେବେଳେ ପ୍ରମାଣିତ ହେଇଛି ଚୌକିଦାର ଚୋର, ଯିଏ କହୁଥିଲା ନିଜକୁ ଜାଗ୍ରତ ପ୍ରହରୀ, ସିଏ ଏବେ ଚୋରରେ ପରିଣତ ହେଇଛି। ଏହି ପ୍ରଶ୍ନ ଯେତେବେଳେ ଆସୁଛି ବାରମ୍ବାର ଲୋକସଭାରେ ଏବଂ ରାଜ୍ୟସଭାରେ, ପାର୍ଲାମେଣ୍ଟରେ ଆସୁଛି, ତାକୁ ସେଇ ପ୍ରଶ୍ନକୁ ଏଡ଼େଇ ଦେବା ପାଇଁ, ଅର୍ଥାତ୍ ସେଇ ପ୍ରଶ୍ନର ଉତ୍ତରକୁ ଏଡ଼େଇ ଦେବା ପାଇଁ ଏଭଳି ଏକ ପ୍ରୟାସ, ଯେଉଁ ପ୍ରୟାସକୁ ଆମେ ନିନ୍ଦା କରୁଛୁ। ଆମେ 200 ବର୍ଷ ବ୍ରିଟିଶ ବିରୋଧରେ ଲଢ଼ିଛୁ ଏ ଦେଶକୁ ଶାସନ କରିବା ପାଇଁ। ଅସୀମ ତ୍ୟାଗ, ବହୁ ମହାମନୀଷୀଙ୍କ ବଳିଦାନରେ ଏ ଗଣତନ୍ତ୍ର ପ୍ରତିଷ୍ଠିତ ହୋଇଛି। ଏ ଗଣତନ୍ତ୍ର ସୁରକ୍ଷା ପାଇଁ କଂଗ୍ରେସର ଶୀର୍ଷ ନେତା, ଆମ ନେତା ରାହୁଲ ଗାନ୍ଧୀ ମାନସିକ ସ୍ତରରେ ପ୍ରସ୍ତୁତ ଅଛନ୍ତି ଯେକୌଣସି ବଳିଦାନ ଦେବା ପାଇଁ। ଦୁଇଟି ପ୍ରଶ୍ନ, ମାତ୍ର ଦୁଇଟି ପ୍ରଶ୍ନ ସେ ସଂସଦରେ ପଚାରିଥିଲେ। ଆଦାନୀ ସେଲ୍ ଗ୍ରୁପ, ଆଦାନୀ ସେଲ୍ କମ୍ପାନୀରେ ଲାଗିଥିବା 23,000 କୋଟି ଟଙ୍କା କାହାର ଏବଂ କେଉଁଠୁ ଆସିଛି ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଆଦାନୀଙ୍କ ସହିତ ସମ୍ପର୍କ କ'ଣ? ଏଇ ଦୁଇଟି ପ୍ରଶ୍ନ ଏଡ଼େଇ ଦେବା ପାଇଁ କର୍ଣ୍ଣାଟକର କୋଲାରରେ ଘଟିଥିବା ଘଟଣା, 2019 ମସିହାରେ ମାମଲା ରୁଜୁ ହୋଇଛି ସୁରାଟର ଚିଫ୍ ଜୁଡ଼ିସିଆଲ ମାଜିଷ୍ଟ୍ରେଟଙ୍କ ପାଖରେ ଏବଂ ଚିଫ୍ ଜୁଡ଼ିସିଆଲ ମାଜିଷ୍ଟ୍ରେଟ ତାଙ୍କର ଜୁଡ଼ିସିୟସ୍ ମାଇଣ୍ଡ ଆପ୍ଲାଏ କରିନାହାନ୍ତି। Lack of judicious mind, lack of presence mind, ସେ 2 ବର୍ଷ ସଜା ଶୁଣେଇଛନ୍ତି। ଏବଂ ସେଇ ସଜାରେ କ'ଣ କହିଛନ୍ତି ଯେ 30 ଦିନ ଭିତରେ ଆମେ ତମକୁ ବେଲ୍ ପ୍ରଦାନ କରୁଛୁ, 30 ଦିନ ଭିତରେ ତୁମେ ଆପିଲେଟ୍ କୋର୍ଟକୁ ଯାଇକି ରେଗୁଲାର ବେଲ୍ରେ ଯାଅ। ଅର୍ଥାତ୍ the spirit of judgment itself shows the authority should wait till 30 days. 30 ଦିନ ପୂର୍ବରୁ 30 ଘଣ୍ଟା ବି ସମୟ ନେଲେନି, 24 ଘଣ୍ଟା ଭିତରେ ଡିସ୍କ୍ୱାଲିଫିକେସନ କଲେ। ଏ ଘଟଣା କେବଳ ନ୍ୟାୟିକ ଦୃଷ୍ଟିରୁ ବିଚାର କରାଯାଇ ପାରିବ ନାହିଁ। ନ୍ୟାୟିକ ଦୃଷ୍ଟିରୁ ଗୋଟିଏ କଥା ବିଚାର କଲେ ଆଉ ଅନ୍ୟଟି ଏକ ରାଜନୈତିକ ଅଭିସନ୍ଧିମୂଳକ ଘଟଣା ମଧ୍ୟ ଆ ସହିତ ଜଡ଼ିତ ଭାବରେ ଅଛି। ଏଥିପାଇଁ ଆମେ ସ୍ପଷ୍ଟ ଭାବରେ କହୁଛୁ, ଲ୍ୟାକ୍ ଅଫ୍ ପ୍ରେଜେନ୍ସ ମାଇଣ୍ଡ, ଯେଉଁ ଚିଫ୍ ଜୁଡ଼ିସିଆଲ ମାଜିଷ୍ଟ୍ରେଟ ଦଣ୍ଡ ଶୁଣାଇଲେ, ତାଙ୍କ ଜୁରିଡିକ୍ସନ ଭିତରେ ଏ କଥାଟି ଆସୁନଥିଲା, ସେ ତାକୁ ସଠିକ ଭାବରେ ତଦନ୍ତ କରିନାହାନ୍ତି। ଏବଂ ପରବର୍ତ୍ତୀ ସମୟରେ ଯେଉଁ ଘଟଣାଟି ଘଟିଲା, କେନ୍ଦ୍ର ନେତୃତ୍ୱାଧୀନ ବିଜେପି ସରକାର କେବଳ ଦୁଇଟି ପ୍ରଶ୍ନକୁ ଏଡ଼େଇ ଦେବା ପାଇଁ ତରବରିଆ ଭାବରେ ରାହୁଲଜୀଙ୍କ ସଭ୍ୟ ପଦ ରଦ୍ଦ କଲେ। ଯେଉଁ ଯୋଉ ଦୁଇଟି କଥା ରାହୁଲଜୀ ପଚାରିଥିଲେ, ସେ ତାଙ୍କ କଥା ହେଇ ଭାରତବର୍ଷରେ କଥା ହେଇଯାଇଛି। ସେ ତାଙ୍କ କଥା ହେଇଯାଉ ନାହିଁ, ସେ ତାଙ୍କର ପ୍ରଶ୍ନ ହେଇ ନାହିଁ। ଏବେ ସମଗ୍ର ଭାରତୀୟଙ୍କର ଗୋଟିଏ ପ୍ରଶ୍ନ, ଆଦାନୀ ସେଲ୍ କମ୍ପାନୀରେ ଲାଗିଥିବା 23,000 କୋଟି ଟଙ୍କା କାହାର, କେଉଁଠାରୁ ଆସିଛି ଏବଂ ଆଦାନୀଙ୍କ ସହିତ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ସମ୍ପର୍କ କ'ଣ? ଆମେ ମଧ୍ୟ ଏହି ସାମ୍ବାଦିକ ସମ୍ମିଳନୀରେ ପ୍ରଶ୍ନ କରୁଛୁ। ଦେଶ କ୍ଷମତା ନେବା ବେଳେ ଯେଉଁ କଥାଟି କହିଥିଲେ, ଆମେ ଦେଶକୁ ବିକିବାକୁ ଦେବୁ ନାହିଁ, ଆଇଓସିଏଲ୍ ବିକ୍ରି କରିଛନ୍ତି, ଭାରତ ପେଟ୍ରୋଲିୟମ ବିକ୍ରି କରିଛନ୍ତି, ଇଣ୍ଡିଆନ୍ ଅଏଲ୍ ବିକ୍ରି କରିଛନ୍ତି, ଲାଲକିଲ୍ଲା ବିକ୍ରି କରିଛନ୍ତି, ନାଲକୋ ବିକ୍ରି କରିଛନ୍ତି। କ'ଣ ଅଛି ତାହା ଉତ୍ତର ଦେବା ଦରକାର। ଏବଂ ଯାହା ଅଭିଯୋଗ ଆଣୁଥିଲେ ଦେଶରେ କିଛି ନାହିଁ, ସେମାନେ 8 ବର୍ଷରେ 9 ବର୍ଷରେ କ'ଣ କରିଛନ୍ତି ତାହା ମଧ୍ୟ ଏବେ ପ୍ରଶ୍ନବାଚୀ। ଏବେ ଆମେ ପ୍ରଶ୍ନ କରୁଛୁ, 8 ବର୍ଷରେ କ'ଣଟା କରିଛ? ଯାହା କଂଗ୍ରେସ ବିଗତ ଦିନରେ କରିଥିଲା, ଏଇ 8 ବର୍ଷ ଭିତରେ ଏମାନେ ସମସ୍ତ ଜିନିଷକୁ ବିକି ନିଜର ରାଜନୈତିକ ପାଣ୍ଠି ବଢ଼େଇଛନ୍ତି, ଦଳର ରାଜନୈତିକ ପାଣ୍ଠି ବଢ଼େଇଛନ୍ତି। ନଚେତ୍ ଜିଲ୍ଲା କାର୍ଯ୍ୟାଳୟ ଗୁଡ଼ିକ ଆକାଶଚୁମ୍ବୀ ଭବନ ହୋଇନଥାନ୍ତା। ତେଣୁ ଆଗାମୀ ଦିନରେ କଂଗ୍ରେସ ଏହାକୁ ନେଇ ସାଧାରଣ ଲୋକଙ୍କ ପାଖକୁ ଯିବ, ସାଧାରଣ ଲୋକଙ୍କ ପାଇଁ ଆନ୍ଦୋଳନ କରିବ। ସାଧାରଣ ଲୋକଙ୍କ ସୁରକ୍ଷା, ଦେଶର ସୁରକ୍ଷା, ଲୋକତନ୍ତ୍ରର ସୁରକ୍ଷା ପାଇଁ କଂଗ୍ରେସ ଯେକୌଣସି ମୂଲ୍ୟ ଦେବାକୁ ପ୍ରସ୍ତୁତ ହେବ। ଏହା କଂଗ୍ରେସର ନିଷ୍ପତ୍ତି।